ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଆଇଟମ୍, ଯେଉଁଟାକି ଆମେ ପକୁଡ଼ି ବନେଇବା ଆଜି। ତ ଆଜି ମୁଁ ଆଳୁ ଆଉ ଝୁଡ଼ଙ୍ଗରେ ପକୁଡ଼ି ବନେଇବି। ତ ଚାଲନ୍ତୁ ଦେଖିନେବା ଏଇ ରେସିପିଟାକୁ ମୁଁ କେମିତି ବନାଉଛି। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ଆମେ ବନେଇବା ଆଜି। ତ ଆଳୁ ଝୁଡ଼ଙ୍ଗ ପକୁଡ଼ି, ତ ଚାଲନ୍ତୁ ଦେଖିବା। ତ ମୁଁ ୟା ପାଇଁ ନେଇଛି, ଦେଖନ୍ତୁ, ମୁଁ କାଟିକି ନେଇଯାଇଛି। ଏଠି ଝୁଡ଼ଙ୍ଗ ନେଇଛି, ସବୁ କଟା ଝୁଡ଼ଙ୍ଗ ନେଇଛି। ମୁଁ ଫାଷ୍ଟ ଧୋଇ ଦେଇଥିଲି ପରିବାକୁ ସବୁ, ଦେନ୍ କାଟିକି ନେଇଛି। ଆଳୁ ବି ଛୋଟ ଛୋଟ କରି ପିସ୍ କରି କାଟି ନେଇଛି। ଆଉ ଏଠି ଭୃସୁଙ୍ଗ ପତ୍ର ନେଇଛି, ଏଇଟା ମୁଁ ଲୁଣ ନେଇଛି, ଏଠି ମୁଁ ଖାଇବା ସୋଡ଼ା ନେଇଛି। ତ ଖାଇବା ସୋଡ଼ା ମୁଁ ଏଠି ହାଫ୍ ଚାମଚ ନେଇଛି। ତ ତାପରେ ଏଠି ମୁଁ ନେଇଛି ଜିରା ପାଉଡ଼ର ନେଇଛି ହାଫ୍ ଗୋଟେ ଚାମଚ, ଲଙ୍କା ପାଉଡ଼ର ନେଇଛି ଗୋଟେ ଚାମଚ, ସୁଜି ମୁଁ ଅଳ୍ପ ନେଇଛି, ସୁଜି ମୁଁ ଆଜି ଟିକେ ମିଶାଇବି। ଦେନ୍ ବେସନ ନେଇଛି ମୁଁ ଏଇ ବାଉଲରେ, ପୁରା ଫୁଲ୍ ବାଉଲ୍, ଯେମିତିକି 250 250 ଗ୍ରାମର ନେଇଛି ମୁଁ। ଆଉ ପାଣି ମୁଁ ଅଳ୍ପ ନେଇଛି। ତ ମୁଁ ତେଲ ନେଇଛି 500 ଗ୍ରାମର। ତ ତାପରେ ଏବେ ଆମେ ସବୁ ମିଶାଇଦେବା ମସଲାକୁ। କେମିତି ମିଶାଇଦେବା? ତ ମୁଁ ଫାଷ୍ଟ ପରିବାକୁ ପକାଇଦେବି, ଯେମିତିକି ଆଳୁ ଝୁଡ଼ଙ୍ଗକୁ ସବୁ କଟା ହେଇଥିବା ପରିବାକୁ। ତ ମୁଁ ଫାଷ୍ଟ ତାକୁ ତ ଧୋଇକି କାଟିଥିଲି, ତ ଏଗୁଡ଼ାକୁ ସବୁ ଆପଣ ପକାଇ ନେବେ ଫାଷ୍ଟ। ତ ପରିବା ପକାଇ ସାରିଲା ପରେ ମୁଁ ଭୃସଙ୍ଗ ପତ୍ର ପକାଇ ନେବେ। ତ ପରିବାରେ ଆପଣ ଯେମିତିକି କୋବି ବି ମିଶାଇ ପାରିବେ ପକୁଡ଼ିରେ। ତ ଝୁଡ଼ଙ୍ଗ ପକୁଡ଼ି ତ ସବୁଟାରେ ଆମେ କରିପାରିବା। ତ ଆଳୁ ସହିତ ପରିବା ମିଶାଇ ଖାଆନ୍ତୁ, ତ ନିହାତି ଟେଷ୍ଟି ତାର ଲାଗିବ ଗୋଟେ। ଦେଖନ୍ତୁ, ତାପରେ ଜିରା ପାଉଡ଼ର ପକାଇଦେଲି। ସବୁ ମସଲାକୁ ଏମିତି ଗୋଟେ ଗୋଟେ କରିକି ସବୁ ପକାଇଦେବେ। ତ ଖାଇବା ସୋଡ଼ା ଯେଉଁ ବେକିଂ ସୋଡ଼ା ଯେଉଁଟା ନେବେ, ସେଇଟା ଅଳ୍ପ ଆମାଉଣ୍ଟର ନେବେ, ଯେମିତିକି ଗୋଟେ ସ୍ପୁନ୍ ଯଦି ଆପଣଙ୍କର ଆମାଉଣ୍ଟ ଦେଖିକି। ତ ମୁଁ ୟା ପାଇଁ ନେଇଛି ହାଫ୍ ସ୍ପୁନ୍ରୁ ଟିକେ ଅଧିକା ନେଇଛି। ତ ତାପରେ ମୁଁ ବେସନ ପକାଇଲି, ସୁଜିଟା ପକାଇଲି ଟିକେ ବେଶୀ, ଯେମିତି ଆପଣଙ୍କୁ ନରମ ବେଶୀ ପଚ ପଚ ଲାଗେ ସେମିତି କିଛି ଲାଗିବନି, ତ ଭଲ ଲାଗିବ। ଟିକେ ହାର୍ଡ଼ ହାର୍ଡ଼ ଟାଣ ଟାଣ ରହିବ, ବେଶୀ ବି ଟାଣ ରହିବନି, ତ କ୍ରଞ୍ଚି ଲାଗିବ ଟିକେ, ସେଥିପାଇଁ ସୁଜିଟା ମିଶାଉଛି ମୁଁ ଏଠି। ତ ଦେଖନ୍ତୁ, ତାକୁ ଫାଷ୍ଟ ଗୋଳେଇ ଦେବେ ଭଲସେ। ତ ଗୋଳା ଭଲସେ ହେଇଗଲା, ଆପଣ ପାଣି ମିଶାଇବେ, ବେଶୀ ପାଣି ମିଶାଇବେନି, କାହିଁକିନା ପରିବାରୁ ତ ପାଣି ବାହାରିବ। ତ ଅଳ୍ପ ଅଳ୍ପ କରି ଟିକେ ଟିକେ ପାଣି ମିଶାଇବେ। ତ ଆମର ପକୁଡ଼ି ଯେଉଁ କରିବା, ସେଇଟା ଆମର ବେଶୀ ପାଣିଆ ବି ହେବା ଦରକାର ନାହିଁ, ଟିକେ ଟିକେ ଆମର ଅଳ୍ପ କାଠୁଆ ବି ହେବା ଦରକାର। ଦେଖନ୍ତୁ, ଏମିତି ହିଁ ହେବ ପୁରା, ଦେଖେଇଦେବି ମୁଁ ଏବେ। ଦେଖନ୍ତୁ, ଏମିତି ହିଁ ହେବ ଆପଣଙ୍କର ଗୋଳାଟା, ବେଶୀ ପୁରା ପାଣି ହେବନି। ତ ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ବା ଗୋଟେ କରେଇ ନେଇଛି। କରେଇରେ ମୁଁ ଏବେ ତେଲ ଢାଳିବି। ତ ଫାଷ୍ଟ ଆପଣ କରେଇରେ ତେଲ ଢାଳିକି ଗରମ କରିଦେବେ, ଆଉ ତେଲଟା ଗରମ ହେଲା ପରେ ଯାଇକି ଆପଣ ପକୁଡ଼ି ପକାଇବା ଷ୍ଟାର୍ଟ କରିବେ। ତ ତେଲ ମୁଁ ଏଠି 500 ଗ୍ରାମ ନେଇଛି ଏତିକି ପକୁଡ଼ି କରିବା ପାଇଁ। ତ ଆପଣଙ୍କର ତେଲ ବଳିବ ବହୁ, ତ କିନ୍ତୁ ଟିକେ ଅଧିକା ନେଲେ ଆମର ଜଲ୍ଦି ସରିଯିବ, ଆଉ ଆମେ ଭଲସେ ଆମର ପକୁଡ଼ିଟା ଭଲସେ ଭାଜି ହେଇଯିବ ବା ଭଲସେ ଛାଣି ହେବ। ଦେଖନ୍ତୁ, ପକୁଡ଼ିକୁ ଏମିତି ପକାଇବେ। ତ ଛୋଟ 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 କରିକି, ଯଦି ଆପଣ ବଡ଼ କରିବାକୁ ଚାହୁଁଛନ୍ତି ବି ବଡ଼ ବଡ଼ ପିସ୍ରେ ସେମିତି ବି ଆପଣ ପକାଇ ପାରିବେ। ତ ପକୁଡ଼ିକୁ ଏମିତି ୟୁନିଫର୍ମଲି ସବୁଆଡ଼େ ଏମିତି ରଖିଦେବେ ତେଲରେ। ଫାଷ୍ଟ ମଝିରୁ ପକାଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, ପକୁଡ଼ି ତ ଏବେ ପକାଇଦେଲେ, ତ ତାକୁ 4ରୁ 5 ମିନିଟ୍ ସେମିତି ଛାଡ଼ିଦେବେ ତାକୁ, ପକୁଡ଼ିକୁ ସେମିତି ସିଝିବା ପାଇଁ ବା ହେବା ପାଇଁ, ଗୋଟେ ସାଇଡ଼୍ଟା ତା'ର ହେବା ପାଇଁ ଆମେ ତାକୁ 2-3 ମିନିଟ୍ ଛାଡ଼ିଦେବା ସେମିତି ତେଲରେ। ତ ତାପରେ ତାକୁ ଖଡ଼ିକାରେ ଏପଟ ସେପଟ କରିକି ଓଲଟେଇ ଦେବେ ପକୁଡ଼ିକୁ। ତ ଚାରିଆଡ଼ୁ ତା'ର ସିଝିବା ପାଇଁ ବା ହେବା ପାଇଁ ପକୁଡ଼ିଟାକୁ ଆମେ ତାକୁ ଖଡ଼ିକାରେ ଏମିତି ଉଠେଇଦେବା ଆଉ ମିକ୍ସ କରିଦେବା, ଯେଉଁ ତେଲରେ ଆମେ ତାକୁ ଗୋଳେଇ ଦେବା ଭଲସେ। ତ ଏମିତି ହେଲେ ପକୁଡ଼ିଟା ଆମର, ତାକୁ ଏମିତି ଭାଜୁଥିବା, ତାପରେ ଆମେ ତାକୁ ଗୋଟେ ମିନିଟ୍ ଇଣ୍ଟରଭାଲରେ ଆମେ ତାକୁ ଏମିତି ଏପଟ ସେପଟ କରିନେଉଥିବା। ତ କରିନେଲେ ଆମର ପକୁଡ଼ିର ଗୋଟେ ସାଇଡ଼୍ ଯେଉଁ ଲାଗିଯାଏ, ସେମିତି ଆଉ ଲାଗିବନି। ତ ଆମେ ଆଜି ବେଶୀ ଲାଲ ପକାଇବା ପାଇଁ ଆମେ ପକୁଡ଼ି ଦେବାନି, କାହିଁକିନା ପୋଡ଼ା ଲାଗିବ। ତ ଆମେ ଦେଖନ୍ତୁ, ଅଳ୍ପ ଅଳ୍ପ ଏଇଟା ସିଝି ଯାଇଛି, ପୁରା ଭଲସେ ହେଇଛି। ତ ମୁଁ ଏଇଟା ଅଳ୍ପ ହେବାରୁ ମୁଁ ୟାକୁ ବାହାର କରିଦେଉଛି। ତ ଦେଖନ୍ତୁ, ଏମିତି ହେଇଗଲା ଆମର ପକୁଡ଼ି। ଏଇଟା ଖାଇବେ ଏମିତି। ପକୁଡ଼ି ତ ଏବେ ରେଡ଼ି ହେଇଛି, ଯେଉଁଟାକି ଆମ ଝୁଡ଼ଙ୍ଗ ଆଉ ଆଳୁରେ ମୁଁ ଏଇ ପକୁଡ଼ି ବନେଇଛି। ତ ଏମିତି ହିଁ ପରିବା କିଛି ମିଶାଇକି ଆପଣ ପକୁଡ଼ି ଖାଆନ୍ତୁ, ଯେଉଁଟାକି ବହୁତ ଅଳ୍ପ ଟାଇମ୍ରେ ଆପଣଙ୍କର ହେଇଯିବ ପକୁଡ଼ି। ବେଶୀ ବର୍ଷା ପାଗରେ ବା କିଛି ଆମକୁ ଗୋଟେ ଇଚ୍ଛା ହେଲା, ତ ଆମେ ଏମିତି କରିକି ଖାଆନ୍ତି। ତ ଦେଖନ୍ତୁ, ଆପଣ ୟାକୁ ପକୁଡ଼ିକୁ ସସ୍ ସହିତ ପିଆଜ ସହିତ ବି ମିଶାଇକି ଖାଇପାରିବେ, ତ ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟା ଆମର ପସନ୍ଦ ଲାଗିଥାଏ ବା ଆମକୁ, ତାହେଲେ କମେଣ୍ଟ କରିକି ଜଣାନ୍ତୁ ନିହାତି। ଆଉ ଯଦି ଏମିତି ଅଲଗା କିଛି ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥିବାରୁ thank you.